ବେଶ୍ୟାଳୟର ମାଟିରେ ଲୁଚି ରହିଛି କେଉଁ ଅଲୌକିକ ରହସ୍ୟ? କାହିଁକି ମାଙ୍କ ମୂର୍ତ୍ତି ତିଆରିରେ ବ୍ୟବହାର ହୁଏ ବେଶ୍ୟାଳୟର ମାଟି? ବେଶ୍ୟାଳୟର ମାଟି କଣ ପାଇଁ ଏତେ ପବିତ୍ର? ବେଶ୍ୟାଗୃହର ମାଟି ନ ମିଳିଲେ କେମିତି ତିଆରି ହୁଏ ମୂର୍ତ୍ତି? ସମାଜରେ ବେଶ୍ୟାବୃତ୍ତି କରୁଥିବା ମହିଳା ଓ ନାରୀମାନଙ୍କୁ ଏ ସମାଜ ଘୃଣ୍ୟ କରିଥାଏ। ସେମାନଙ୍କ ଘରକୁ ଯିବା ପାପ ବୋଲି ବିଚାର କରାଯାଏ। କିନ୍ତୁ କଣ ଆପଣମାନେ ଜାଣିଛନ୍ତି କି ବେଶ୍ୟାଳୟର ମାଟି ବିନା ତିଆରି ହୋଇପାରେ ନାହିଁ ମାଙ୍କ ମୂର୍ତ୍ତି? ମାଙ୍କ ମୂର୍ତ୍ତି ତିଆରିରେ ନିଶ୍ଚୟ ଭାବରେ ବ୍ୟବହୃତ ହୋଇଥାଏ ବେଶ୍ୟାଳୟର ମାଟି। ତେବେ ଏହାର କାରଣ ବିଷୟରେ ଆପଣ ଜାଣିଛନ୍ତି କି? କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯାହାକୁ ଆମ ସମାଜ ଘୃଣ୍ୟ ଦୃଷ୍ଟିରେ ଦେଖୁଛି, ସେହି ବେଶ୍ୟାଳୟର ମାଟିରେ ହିଁ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରାଯାଇଥାଏ। ମାତ୍ର ଆପଣଙ୍କ ମନରେ ଏନେଇ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ମାଙ୍କ ମୂର୍ତ୍ତି ପାଇଁ କାହିଁକି ବେଶ୍ୟାଳୟ ମାଟି ବ୍ୟବହାର କରାଯାଇଥାଏ? ତେବେ ଆଜି ଆମେ ଆପଣଙ୍କୁ ଏହାର କିଛି ପୌରାଣିକ ମହତ୍ତ୍ୱ ବିଷୟରେ କହିବାକୁ ଯାଉଛୁ। ପାରମ୍ପରିକ ମାନ୍ୟତା ଅନୁଯାୟୀ ଗୋମୂତ୍ର, ଗୋବର, କାଠି, ସିନ୍ଦୁର, ପବିତ୍ର ନଦୀର ମାଟି, ବନସ୍ପତି ଏବଂ ଜଳ ସହିତ ନିଷିଦ୍ଧ ପାଲିର ମାଟିରେ ମାଙ୍କ ମୂର୍ତ୍ତି ତିଆରି ସର୍ବଶ୍ରେଷ୍ଠ ହୋଇଥାଏ। ବେଶ୍ୟାଙ୍କ ଆଖପାଖ ଅଞ୍ଚଳରୁ ନିଷିଦ୍ଧ ପାଲି ବୋଲି କୁହାଯାଇଥାଏ, ଯେଉଁଠିକୁ ଯିବା ନିଷେଧ। ମୂର୍ତ୍ତି ତିଆରିରେ ବେଶ୍ୟାଳୟର ମାଟି ମିଶିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ପରମ୍ପରା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ପାରମ୍ପରିକ ଅନୁଯାୟୀ ପ୍ରାଚୀନ କାଳରେ ମା ଦୁର୍ଗାଙ୍କର ଜଣେ ବେଶ୍ୟା ଭକ୍ତ ଥିଲେ। ତାକୁ ତିରସ୍କାରରୁ ରକ୍ଷା କରିବା ପାଇଁ ମା ସ୍ୱୟଂ ତାର ଅଲଗା ମାଟିରୁ ନିଜ ମୂର୍ତ୍ତି ସ୍ଥାପିତ କରିବା ପରମ୍ପରା ଆରମ୍ଭ କରିଥିଲେ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁଯାୟୀ ଯେବେ ବି କୌଣସି ବ୍ୟକ୍ତି ବେଶ୍ୟାଳୟକୁ ଯାଇଥାନ୍ତି, ସେଠାରେ ସେ ତାଙ୍କର ସମସ୍ତ ପବିତ୍ରତା, ମାନସମ୍ମାନ, ପୁଣ୍ୟ ଆଦିକୁ କାଢ଼ି ଫିଙ୍ଗି ଦେଇଥାନ୍ତି। ଭିତରେ ସେ କେବଳ ପୁରୁଷ ହିଁ ରହିଯାଇଥାନ୍ତି। ସେଥିପାଇଁ ମାଙ୍କ ମୂର୍ତ୍ତି ତିଆରିରେ ବେଶ୍ୟାଳୟ ମାଟି ଶୁଭ ହୋଇଥାଏ, କାରଣ ସେମାନେ ସାରା ଦୁନିଆର ପୁରୁଷଙ୍କ ପବିତ୍ରତାକୁ ନିଜ ଦେହକୁ ନେଇଯାଇଥାନ୍ତି। ଆହୁରି ମଧ୍ୟ କେହି କେହି ମତ ଦିଅନ୍ତି କି ବେଶ୍ୟାବୃତ୍ତି ସବୁଠାରୁ ବଡ଼ ଅପରାଧ, ତେଣୁ ଏମାନଙ୍କୁ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ମୋକ୍ଷ ପ୍ରାପ୍ତି କରିବାକୁ ବେଶ୍ୟାଳୟର ମାଟିକୁ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଇଥାଏ। Report, G7 Odia.